ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦହି ବାଇଗଣ ରେସିପି ଆପଣମାନଙ୍କୁ ଦେଖିବି, କେମିତି ଦହି ବାଇଗଣ ହେବ। ସେଥିପାଇଁ ମୁଁ କିଛି ବାଇଗଣ 4ଟା ନେଇଛି, ତାକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ତା ପାଇଁ ନର୍ମାଲ୍ ଦହି ନେଇଛି, ବେଶୀ ଆମ୍ବିଳା ନୁହଁ କି ବେଶୀ ଖଟା ନ ହେଇଥିବ ସେଇ ଦହି କରିବେ। ତା ପାଇଁ କିଛି ଭୃଷଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା, କିଛି ସୋରିଷ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୁଁ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ରେ କିଛି ତେଲ ଗରମ କରିଦେଇଛି। ଏବେ ଆମେ ସେ ବାଇଗଣକୁ ଛାଣିଦେବା। ବାଇଗଣଟା ଆମର ହେଇଗଲାଣି। ଏବେ ଆମେ ଗୋଟେ ଦହି ଯେଉଁ ରଖି ସେଥିରୁ କାଢ଼ିଦେବା। ଦହି ଯେଉଁଥିରେ ଅଛି କାଢ଼ିଦେବା। ତାପରେ ଏମିତି ଅନ୍ୟ ସବୁ ବାଇଗଣ ଗୁଡ଼ାକୁ ଛାଣିଦେବା। ଏବେ ସବୁ ବାଇଗଣ ଛାଣିକି ଦହିରେ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଛୁଙ୍କ କରିବା। ଗୋଟେ ଗ୍ୟାସ୍ରେ ଗୋଟେ ଛୁଙ୍କା ନେଇଛି ମୁଁ। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଆମେ କିଛି ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ତାପରେ କିଛି ସୋରିଷ ଗୋଟେ ସ୍ପୁନ୍ ପକାଇଦେବା, କିଛି ଭୃଷଙ୍ଗ ପତ୍ର ପକାଇଦେବା। ଆପଣ ଯଦି ଦହିରେ ଚାହିଁବେ ଗୋଟେ ଅଧ ସ୍ପୁନ୍ ଖଣ୍ଡେ ଚିନି ପକାଇ ପାରିବେ, ଟିକେ ଜଷ୍ଟ ମିଠା ଲାଗିବା ପାଇଁ, ଟେଷ୍ଟ ବି ଭଲ ଆସିବ। ଏବେ ଆମର ଛୁଙ୍କଟା ରେଡ଼ି ହେଇଗଲା। ଛୁଙ୍କଟା ଥଣ୍ଡା ହେଇଗଲା ପରେ ଆମେ ଦହିରେ ଓଜାରି ଦେବା। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଛୁଙ୍କାଟା ଆମର ହେଇଗଲାଣି। ଏବେ ଓଜାରି ଦେବା ଦହିରେ ଦହି ବାଇଗଣ। ଏବେ ଆମେ ଭାଜିଥିବା ଦହିରୁ ଯେଉଁ ଜିରା ଗୁଣ୍ଡ ଟିକେ ପକାଇଦେବା। ଭାଜିଥିବା ଲଙ୍କାଗୁଣ୍ଡ ବି ଟିକେ ପକାଇଦେବା, ଭଲ ଟେଷ୍ଟ ଆସିବ। ଆପଣଙ୍କ ଖାଇବା ଅନୁସାରେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ, ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଅରୁଆ ଭାତରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।